ଦେବାଶିଷ ବାବୁ କହୁଥିଲେ ଅମୃତକାଳ ନା ବିଷକାଳ ଚାଲିଛି। ଆପଣମାନେ ହିଁ ଡିସାଇଡ୍ କରନ୍ତୁ ଆଜ୍ଞା। ଏ ଦେଶରେ ଖର୍ଚ୍ଚ କାଟ କରିବା କଥା କହୁଛି। ତେଲ କମ୍ ଖାଆନ୍ତୁ, ପେଟ୍ରୋଲ ଡିଜେଲ କମ୍ କରନ୍ତୁ, ବର୍ଷେ ସୁନା କିଣନ୍ତୁନି। ଯେତେବେଳେ ଏଇ ପରୀକ୍ଷା ଗୁଡାକ ପରିଚାଳନା ହଉଛି, ଆଉ ଅଧଘଣ୍ଟା ଆଗରୁ, 2 ଘଣ୍ଟା ଆଗରୁ ପରୀକ୍ଷା ଗୁଡାକ ଆପଣଙ୍କର ବାତିଲ ହେଇଯାଉଛି। ତେଲ ମାରିବା ପାଇଁ, ମଲମ ମାରିବା ପାଇଁ ଆପଣ କହୁଛନ୍ତି ନାଇଁ ନାଇଁ, ପରୀକ୍ଷାର୍ଥୀଙ୍କୁ ତାଙ୍କର ପଇସା ନିଆଯିବନି ଡବଲ। ବାବୁମାନେ, ଆମେ ପ୍ରଶ୍ନ କରୁଛୁ ଆପଣଙ୍କୁ, ଯେତେବେଳେ ପରୀକ୍ଷାଟା ପରିଚାଳନା ହେଲା, ଯୋଉ ଟଙ୍କାଟା ଖର୍ଚ୍ଚ ହେଲା, ଆପଣ ପକେଟରୁ ଆସିଥିଲା କି ନା ଲୋକଙ୍କର ଟ୍ୟାକ୍ସ ପଇସା ସେଟା ଥିଲା? ଆଉ ଏଇ ଡବଲ ଇଞ୍ଜିନରେ ଆଜ୍ଞା ଆଚ୍ଛେ ଦିନ ବି ଆମେ ଶୁଣିଥିଲୁ। ଆଚ୍ଛେ ଦିନ ଆପଣ ଦେଖୁଛନ୍ତି। ୟାକୁ ଯଦି ଆପଣମାନେ ଆଚ୍ଛେ ଦିନ କହିବେ, ତାହେଲେ ବୁରେ ଦିନ କ'ଣ ହେଇଥିବ ସେଇଟା ବି ସରକାର ଟିକେ ଜଣେଇ ଦିଅନ୍ତୁ। ଆମେ ପ୍ରସ୍ତୁତ ରହିବା ମାନସିକ ସ୍ତରରେ। ଥାଳି ପିଟା, ଘଣ୍ଟି ବଜା ସେଇ ସରକାର ଯଦି ଏଇଠି ରହିବ, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ବି ସେମିତି ଘଣ୍ଟି ଧରେଇ ଦିଅନ୍ତୁ, ଝାଲମୁଢ଼ି ବିକିବାର କୌଣସି ପ୍ରକାର ଆପଣ ଯୋଗେଇ ଦିଅନ୍ତୁ। ଇଣ୍ଡଷ୍ଟ୍ରି କରିବେ ସେମାନେ, ପକୁଡ଼ି ଚାହା ବିକିକି ତ ରୋଜଗାର ପାଇବା କଥା ଆପଣ କହିସାରିଛନ୍ତି, ଆମେ ଶୁଣୁଛୁ।